ଜୟ ଜଗନ୍ନାଥ। କଥା ମହ୍ଲାର ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଜଲ୍ଦି କରିଦିଅନ୍ତୁ ନା, ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ, ତେବେ ଆମର ସମସ୍ତ ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇବେ। ଆଜି ଶୁଣିବା ଗଳ୍ପ ସେଦିନ ସେ ଯୋଉ ଘରେ। ଗଳ୍ପଟିକୁ ଶେଷ ଯାଏଁ ଶୁଣିବାକୁ ଅନୁରୋଧ। ଯଦି ଭଲ ଲାଗେ ତେବେ ତାକୁ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ଶୁଣିବା ଗଳ୍ପ ସେଦିନ ସେ ଯୋଉ ଘରେ। ରଚନା ଏବଂ ଉପସ୍ଥାପନା ମଧୁମିତା ମହାନ୍ତି। ରୁହ ମ, ଅନ୍ଧାର ଆହୁରି ଛାଡ଼ିନି, ଆଉ ଟିକେ ଶୁଅ, କହୁ କହୁ ତାକୁ ଆହୁରି ପାଖକୁ ଭିଡ଼ି ନେଲେ ଆକାର। ସେପଟେ କବାଟରେ ଦୁମ୍ ଦୁମ୍ ଶବ୍ଦଟା ଜୋରରେ ଶୁଭିଲାଣି। ଆଶା ଜବରଦସ୍ତ ଉଠିଗଲା। ଦାଣ୍ଡ କବାଟଟା ଖୋଲିଦେଇ ଏକ ପ୍ରକାର ଭୂତ ଦେଖିଲା ଭଳି ଚମକି ପଡ଼ିଲା। ଆଲୋ ନାନୀ, ତୁ? ଖବର ନାହିଁ ଅନ୍ତର ନାହିଁ, ଏମିତି ହଠାତ୍? ଅବୀରଙ୍କ ପାଖରୁ ବଞ୍ଚେଇ ଯାହା ଟିକେ ଟଙ୍କା ସୁନା ନିଶା ରଖିଥାଏ, ତାକୁ ଆଣି ଲୁଚେଇ ରଖିଦିଏ ଏଇ ଆଶା ପାଖରେ। ଝିଅଟା ଅଛି ଯେ, ତା ବାହାଘର ପାଇଁ ପୁଣି କିଛି ଟିକେ ସଞ୍ଚିବା ଦରକାର କି ନାହିଁ? ଆଶାକୁ ନିଶା ପ୍ରାଣଠାରୁ ଅଧିକ ଭଲ ପାଏ। ମା ଚାଲିଗଲା ପରେ ସେ ଯେ ଆଶାର ସବୁ କରିଛି, ସେଇ ସୂତ୍ରରେ ଆକାର ବି ତାର ଅମାପ ସ୍ନେହର ଅଧିକାରୀ। ଅତି ସ୍ନେହରେ ନିଶା ତାଙ୍କୁ ଛୁଆ ଛୁଆ ଡାକେ, ତୁମେ କି ଆପଣ କରେନି। ଆକାର ବି ସେଇଥିରେ ଖୁସି। ଛୁଆ କାହିଁରେ? କହୁ କହୁ ହାଜିର ହୁଁ ମେଁ କହି ନିଶାର ପାଦ ଛୁଇଁଲେ ଆକାର। ବିନା ଗୌରଚନ୍ଦ୍ରିକାରେ ନିଶା ଆରମ୍ଭ କଲା, ମାନାକୁ ତୋ ପାଖରେ ରଖି ଟିକେ ପଢ଼େଇବୁ କି କହ ତ? ଅତି କମରେ ବିଏଟା ପାସ୍ କରିଯାଉ ସିଏ। +2 +3 ଏସବୁ ବୁଝେନି ନିଶା। ତା ପାଇଁ ଆଜି ବି ପାଠ୍ୟକ୍ରମଟା ସେଇ IA ବିଏରେ ଅଟକି ରହିଛି। ମୁଁ କେତେବେଳେ ମନା କଲି ନାନୀ? ମୁଁ ତ କେବେଠୁ କହୁଛି ତାକୁ ଏଇଠି ଛାଡ଼ିଦିଅ, ଏଇଠି ମୋ ସ୍କୁଲରେ ପଢ଼ିବ, ଆକାର କହିଲେ। ନାଇଁରେ, ଏଥର ଛାଡ଼ିଦେବି ଭାବୁଛି। ତା ବାପା ତା ପାଇଁ ବାହାଘରଟେ ଠିକ୍ କରିଦେଇଛନ୍ତି। ପ୍ରସ୍ତାବଟା ଆସୁ ଆସୁ ବାପା ନାଚୁଛନ୍ତି ଝିଅର ବାହାଘର କରିଦେବେ। ପ୍ରସ୍ତାବ? ସେ କାଳି କପାଳି ରଣଚଣ୍ଡୀ ଚୁଇଁଟାକୁ କିଏ ବାହା ହବ ନାନୀ? କହନା କହନା ଛୁଆ, ସେ ସ୍ୱାଇଁ ଘର ପୁଅ ମିଲିଟାରୀରେ କ'ଣ ଗୋଟେ ଭଲ ଚାକିରି କରିଛି ଯେ ୟାକୁ ଜାଗର ଜାତରେ ଦେଖି ବାହା ହବ କହୁଛି। ବାପା ତ ସେଇଥିରେ ମସଗୁଲ ଆଉ। ଆକାର କହିଲେ, ନାନୀ ତୁମେ ଚିନ୍ତା କରନି, ମାନାକୁ ଏଇଠି ଛାଡ଼ିଦିଅ, ସିଏ ପଢ଼ିବ। ନିଜ ଗୋଡ଼ରେ ନିଜେ ଠିଆ ହେଇସାରିଲେ ଯାଇ ବାହାଘର କଥା ଭାବିବା। ତୁମେ ଏଠି 2-4 ଦିନ ରହିଯାଅ, ମୁଁ ସବୁ ବୁଝାବୁଝି କରିଦିଏ, ଏକାଥରେ ଯିବା, ଭାଇଙ୍କୁ ବୁଝେଇ ମୁଁ ମାନାକୁ ନେଇ ଆସିବି। ପରଦିନ ସକାଳୁ କିନ୍ତୁ ଆଶା ଅବାକ। ଆରେ କାଲି ଏତେ କଥା ହେଲା, ସକାଳୁ? ନିଶା ପୁଣି ଥରେ କହିଲା, ନାଇଁ ଲୋ ମା, ମୁଁ ରହିପାରିବିନି। ଟଙ୍କା ଗହଣା ଗୁଡ଼ା ଦେଇଦେ। ଏକଜିଦିଆ ଲୋକଟା ଯଦି ବାହାଘର ପାଇଁ ଜିଦ୍ ଧରେ। ହେଲେ ନାନୀ, ତୋ ମୁହଁଟା ଏମିତି କାହିଁକି ଦିଶୁଛି? ସାରା ରାତି ଶୋଇନୁ ନା କ'ଣ? କ'ଣ ପାଇଁ ଯେ? ଏ ପରା ଯିବେ, ଭାଇଙ୍କୁ ବୁଝେଇବେ। ନିଶା କିନ୍ତୁ ସତେ ଯେମିତି ଏକ ଭିନ୍ନ ଜଗତରେ ଅଛି। ନା ସେ କିଛି ଶୁଣିପାରୁଛି ନା ବୁଝିପାରୁଛି। ଖୁବ୍ କଷ୍ଟରେ କହିଲା, ନାଇଁ ମା, ଏଇ ଫାଷ୍ଟ ବସ୍ରେ ମୁଁ ଫେରିଯିବି। ଜିଦ୍ କରି ସେ ଫେରିଗଲା। ତାର 15 ଦିନ ପରେ ମାନାର ବାହାଘର। ନିଶାର ବଡ଼ ପୁଅ ବାବୁଲା ଗୁଆ ନିମନ୍ତ୍ରଣ ଧରି ଆସିଥିଲା। କହୁଥିଲା ବାପା ରାଜି ଥିଲେ ବାହାଘର ବନ୍ଦ କରିଦେବାକୁ, ହେଲେ ମାର ଏକା ଜିଦ୍, ପହିଲି ତିଥିରେ ବାହାଘର ହେବ। ଜାତକ ଦେଖିଲାନି, ତିଥି ସୁଝେଇଲାନି, କିଛି ନାହିଁ। ମାନା ବିଦା ହଉ ହଉ କାମ ଅଛି କହି ଆକାର ଫେରି ଆସିଥିଲେ। ଭାରି ଗମ୍ଭୀର ଥିଲେ ସିଏ। ଆଶା 8 ଦିନ ପରେ ଘରକୁ ଫେରିଥିଲା। ଦୀର୍ଘ ନିଶ୍ୱାସ ନେଲା ଆଶା। ଆଖି କଣରୁ ବୋହି ଆସୁଥିବା ଲୁହକୁ ବାନ୍ଧି ନେଲା ତା ପଣତରେ। କେତେ ଗୁଡ଼ିଏ ବର୍ଷ କଟିଗଲାଣି ୟା ଭିତରେ। ଆକାର ଯିବାର 2 ବର୍ଷ ପୂରିଯିବ ଆସନ୍ତା ମାସ। ନିଶାର 24ତମ ଶ୍ରାଦ୍ଧ ବି ମାର୍ଗଶିରରେ। ପିଲାମାନେ ଯାଇ ଏବେ କିଏ କୋଉଠି। ଭାବୁ ଭାବୁ ତା ବାହାଘର ବେଳର ହାରଟା ସେ ବାକ୍ସରୁ କାଢ଼ିଲା।
ନାନୀ ତାକୁ ଦେଇଥିଲା। ଏଇଟା ଲିନିକୁ ଦେଇଦେଲେ ହବ। ମାନାର ବାର ବାର ତାଗିଦ, ମାଉସୀ 8 ଦିନ ଆଗରୁ ଆସି ତୁ ପହଞ୍ଚିବୁ। ମା ତ ମୋତେ କିଛି ଶିଖେଇନି, ଚାଲିଗଲା। ତୁ ନ ଆସିଲେ ଲିନି ବେଦୀକୁ କେମିତି ଯିବ କହ ତ? ଖୁବ୍ ଯତ୍ନରେ ସେ ଖୋଲିଲା ବାକ୍ସଟାକୁ। ଖୋଲୁ ଖୋଲୁ ତା ଭିତରୁ ଗଳି ପଡ଼ିଲା ଲଫାପାଟେ। ଆରେ ଏଇଟା କ'ଣ? ଓହୋ, ୟା କଥା ସେ ଭୁଲି ଯାଇଛି କେମିତି? ମାନା ବାହାଘର ପରେ ସେ ଘରକୁ ଫେରିବାକୁ ପ୍ରସ୍ତୁତି କରୁଥିଲା। ନିଶା ପାଖରେ ଥୋଇଲା ତା ପାଇଁ ଶାଢ଼ୀ, ଆକାରଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କନା, ଲଡ଼ୁ, ପେଡ଼ା, ଗଜା ମିଶେଇ ବେଶ୍ ବଡ଼ ପ୍ୟାକେଟଟେ। ତାପରେ ଶାଢ଼ୀ ତଳୁ କାଢ଼ିଥିଲା ଏଇ ଲଫାପାଟି। କେମିତି ଗୋଟେ ଫାଙ୍କା ଦୃଷ୍ଟି ଥିଲା ସେତେବେଳେ ତା ଆଖିରେ। ସେମିତି ଶୂନ୍ୟ କଣ୍ଠରେ କହିଥିଲା, ଆଶାଲୋ, ଏଥିରେ ଗୋଟିଏ ଜିନିଷ ଅଛି ଦେଖିବୁ, କିନ୍ତୁ ଆଜି ନୁହେଁ, ବହୁତ ଦିନ ପରେ। ବହୁତ ଦିନ ମାନେ କେତେ ଦିନ? ନିଶାର ଦୃଷ୍ଟି ଥିଲା ଦିଗ୍ବଳୟର କୋଉ ଗୋଟିଏ ବିନ୍ଦୁରେ। ସାରା ବାହାଘରଟା ଚାଲିଗଲା ନିଶା ଏମିତି, ସତେ ଅବା ପଦ୍ମପତ୍ରରେ ପାଣି। କୋଉଥିରେ ଆବେଗ ନାହିଁ, ଉଷ୍ମତା ନାହିଁ, ମେସିନ୍ ଭଳି କାମ କରି ଚାଲିଥାଏ। ଯେମିତି ସୁଇଚଟା ଖୋଜି ଅଫ୍ କରିଦେଲେ ସେ ପଥର ମୂର୍ତ୍ତିଟେ ହେଇଯିବ। ଆଶା କହିଲା, ନାନୀ, ଯଦି ଏବେ ଦେଖିବିନି ନେବି କାହିଁକି? କେବେ ଦେଖିବି? ଏବେ ନବୁ, କାହିଁକି ନା ତୋତେ ଦେଇପାରିବି କି ନାହିଁ କିଏ ଜାଣେ। କେବେ ଦେଖିବୁ ସେ କଥା ମୁଁ ବି ଜାଣେନି। ତେବେ ଏତିକି କହୁଛି, ଯେବେ ଭାବିବୁ ଯେତେ ଝଡ଼ ବାତ୍ୟା ହେଲେ ବି ତୋ ଘର ଆଉ ଦୋହଲିବନି, ସେବେ। ନାନୀଟା ସତରେ ଭବିଷ୍ୟତ ଦେଖିପାରୁଥିଲା କି କ'ଣ? ମାନା ବାହାଘରର ଅଳ୍ପ କିଛି ଦିନ ପରେ ନାନୀ ସକାଳୁ ପୋଖରୀକୁ ଗାଧୋଇବାକୁ ଯାଇଥିଲା। ଗୋଡ଼ ଖସିଗଲା କି କ'ଣ, ମାଛଧରା ଜାଲ ପକେଇ ତା ଶବ ବାହାର କଲା ବେଳକୁ ତା ପରଦିନ ସକାଳ। ଆଖି ପୋଛିଲା ଆଶା। ନିଶା କହିଥିଲା, ଯେବେ ଭାବିବୁ ଯେତେ ବାତ୍ୟା ହେଲେ ବି ତୋ ଘର ଦୋହଲି ଯିବନି, ସେବେ ଖୋଲିବୁ। ଆଉ ଘର କାହିଁ ଯେ ଦୋହଲିବ? ମଣିଷ ବିନା ଏଇ କାନ୍ଥ ଆଉ ଛାତକୁ କ'ଣ ଘର କୁହାଯିବ? ସାବଧାନରେ ଚିରିଲା ସେ ଲଫାପାଟାକୁ। ତା ଭିତରେ ଚିଠିଟେ। ଆଶା, ମାରେ, ତତେ କହିବିନି ବୋଲି ଭାବୁଥିଲି। ମୋର ହଠାତ୍ ପରିବର୍ତ୍ତନରେ ତୁ ଆଶ୍ଚର୍ଯ୍ୟ ହେଇଯାଇଥିବୁ। ତୋ ଘରେ ସେଦିନ ମୋ ପାଇଁ ଥିଲା ଶେଷ ରାତି ବୋଲି ମୁଁ ବି ଜାଣିନଥିଲି। ତୁ ସନ୍ଧ୍ୟାରେ ମନ୍ଦିର ବାହାରିଗଲୁ, ଯେତେ ଡାକିଲେ ବି ମୁଁ ଗଲିନି। ତୁ ଯିବାର ଖୁବ୍ କମ୍ ସମୟ ଭିତରେ ଲାଇନ୍ କଟିଗଲା। ମାଡ଼ି ଆସିଲା ମେଘ ପବନ। ରାସ୍ତାକୁ ମୁଁ ଅନଉଥିଲି, ଏକା ଏକା ତୁ ଫେରିବୁ କେମିତି ସେଇଆ ଭାବୁଥିଲି। ହଠାତ୍ ଚମକି ପଡ଼ିଲି। ଆକାରର ହାତ ମୋ କାନ୍ଧ ଉପରୁ ତଳକୁ ଖସୁଥିଲା। ଆଉ ଛୁଆ କହୁନି ତାକୁ, ସେତିକି ଅଧିକାର ସିଏ ହରେଇ ଦେଇଛି। ପ୍ରଥମେ ଝିଟିପିଟି ଭାବି ଛାଟିଦେଲି ହାତଟା, କିନ୍ତୁ ସ୍ପ୍ରିଙ୍ଗ ଭଳି ପୁଣି ସେଇଟା ଫେରି ଆସିଲା। ଭାବିଲି ସେ ଭ୍ରମରେ ଅଛି। ତାକୁ ଚେତେଇ ଦେବାକୁ ଆକୁଳରେ କହିଲି, ଛୁଆ, ମୁଁ ନାନୀ, ଆଶା ମନ୍ଦିର ଯାଇଛି ରେ। ନିଦରୁ ଉଠିଲା ଭଳି ସ୍ୱରରେ ସିଏ କହିଲା, ମୁଁ ଜାଣେ, କିନ୍ତୁ ନାନୀ ତୁମେ ଜାଣିନ, ଏ ବୟସରେ ବି ତୁମେ କେତେ ସୁନ୍ଦର। ବିଶ୍ୱାସ କଲିନି ମୋ କାନକୁ। ଭାବିଲି ସେ ଥଟ୍ଟା କରୁଛି। ତା ହାତର ଚାପ କିନ୍ତୁ ଥଟ୍ଟା ଭଳି ଲାଗୁନଥିଲା। ଏଥର ସେ ଦୁଇ ହାତରେ ଘେରେଇ ନେଇଥିଲା ମୋତେ। ମୋ ନିଶ୍ୱାସ ବନ୍ଦ ହେଇଗଲା ଭଳି ଲାଗୁଥିଲା। ବିକଳରେ କହିଲି, କ'ଣ କରୁଛୁ? ଛାଡ଼ ମୋତେ। ନାନୀ ସାଙ୍ଗେ ଏମିତି କରାଯାଏ? ଚାପା ଚାପା କଣ୍ଠ ତାର ଶୁଣିଲି। ନାନୀ ଡାକିଲେ କ'ଣ ସମସ୍ତେ ନାନୀ ହେଇଯାଆନ୍ତି? ତା ଛଡ଼ା ଆଶାର ନାନୀ, ମୋର ନୁହେଁ। ଏତିକି ବେଳେ ଲାଇଟ୍ ଆସିଗଲା। ତୁ ବି ଦରଜାରେ ଠକ୍ ଠକ୍ କଲୁ। ଆକାର ଛିଟକି ଗଲା ମୋ ପାଖରୁ। ଏମିତି କାହିଁକି ହେଲା ଆଶା? କାହିଁକି ହୁଏ? ମଣିଷ କ'ଣ କେବଳ ଦୁଇଟି ଜାତି, ନାରୀ ଆଉ ପୁରୁଷ? କୌଣସି ପବିତ୍ର ସମ୍ପର୍କ ସେମାନଙ୍କ ଭିତରେ ଅସମ୍ଭବ? ଜୀବନର କେତୋଟି ନିଦାଘ ଅତିକ୍ରମ କଲା ପରେ ଜଣେ ନାରୀ ନିଜକୁ ସୁରକ୍ଷିତ ଭାବିପାରିବ? ସାରା ରାତି ସେଦିନ ମୁଁ ଡୁବି ବସିଥିଲି ତୋ ବାଥରୁମ୍ ପାଣିକୁଣ୍ଡ ଭିତରେ।
ସେତିକି ସମୟ ଭିତରେ କେଜାଣି 50 କି 55 ଥର ମୁଣ୍ଡରେ ପାଣି ଢାଳି ହେଇଥିବି। ତଥାପି ସକାଳୁ ଦେଖିଲା ବେଳକୁ ମୁଁ ଯାହା ସେୟା। ସେ ପଙ୍କରୁ କଣାଏ ବି ମୁଁ ଧୋଇପାରିନି। ବାପାଙ୍କ ଅନ୍ତେ ବାପଘର କହିଲେ ତୁ ଥିଲୁ। ମୋ ଭରସା, ମୋ ଦମ୍ଭ, ମୋ ଗର୍ବ ସବୁ ଚାଲିଗଲା ମୁହୂର୍ତ୍ତଟେ ଭିତରେ। ସର୍ବହରା ହେଇଗଲି ମୁଁ। ତାପରେ ମାନାକୁ ସେଠି ଛାଡ଼ିଥାନ୍ତି ମୁଁ କୋଉ ବିଶ୍ୱାସରେ? ଯାହା ପାଇଁ ଏଇ ବୟସରେ ବି ମୁଁ ହୋଇଗଲି ଭୋଗ୍ୟ ସାମଗ୍ରୀ, ତା ପାଖରେ ମୋ କଅଁଳ ଛନ ଛନ କୁନି ଝିଅଟାକୁ କେମିତି ରଖିଥାନ୍ତି କହ? ରାଗିବୁନି ଆଶା। ଆକାରକୁ ତୋ ଆଗରେ ଧୂଆଁଳିଆ କରିବାର କିଛି ଇଚ୍ଛା ମୋର ନଥିଲା। କିନ୍ତୁ ତୋ ଆଖିରେ ଉଠୁଥିବା କାହିଁକିର ଜୁଆରରେ ଭଟ୍ଟା ପକାଇବାର ଆଉ ଅଲଗା କିଛି ଉପାୟ ମୁଁ ପାଇଲିନି। ସେଥିପାଇଁ ଏ ଚିଠି ଲେଖିଲି। ମୋ ଉପରେ ରାଗିବୁନି, ମୋତେ କ୍ଷମା କରିଦେବୁ। ନାନୀ। ନାନୀ ତେବେ ଆତ୍ମହତ୍ୟା କରିଥିଲା? ଶିଉଳିରେ ତା ଗୋଡ଼ ଖସି ଯାଇନଥିଲା? ଆଉ ଆକାର? ଏତେ ପରେ ବି ସେଦିନ ରାତିରେ ସେ କେତେ ସ୍ଥିର ଥିଲେ। କେମିତି ଭୋରରୁ ତାକୁ କହିପାରିଥିଲେ ସେମିତି କାମ ଅଛି ବୋଲି ଆଶା? ନହେଲେ ଜମାରୁ ଇଚ୍ଛା ହଉନି ତୁମକୁ ଛାଡ଼ି ଜୟପୁର ଯିବାକୁ। ଏତେ ବଡ଼ ଘଟଣାର ପ୍ରଭାବ ତାଙ୍କ ଉପରେ କିଛି ପଡ଼ିନଥିଲା? ଲୋକଟା ଭିତରେ କ'ଣ ମନୁଷ୍ୟତ୍ୱ ବୋଲି ଟୋପାଏ ନଥିଲା? ଚିଠିଟାକୁ ତଳେ ଥୋଇଦେଇ ଭୋ ଭୋ ହୋଇ କାନ୍ଦି କାନ୍ଦି ତଳେ ଗଡ଼ିଗଲା ଆଶା। କିନ୍ତୁ ତାକୁ ଉଠେଇ ଦେବାକୁ କି କୋଳେଇ ନେବାକୁ କେହି ବି ନଥିଲେ ତା ପାଖରେ। ଶୁଣୁଥିଲେ ଗଳ୍ପ ସେଦିନ ସେ ଯୋଉ ଘରେ। ସମ୍ପର୍କରେ ବେଳେବେଳେ ଉଇ ଧରିଯାଏ। ହାତ ମାରିଲେ ଭୁସ୍ ଭାସ୍ ଅଜାଡ଼ି ହେଇପଡ଼େ। ଭାରି ଅମାନିଆ ସେ ସମ୍ପର୍କର ସୁଅ। କେତେବେଳେ କୁଆଡ଼େ ଅମଡ଼ା ମଡ଼ା ମାଡ଼ିଯାଏ ତାର ଇୟତ୍ତା ନଥାଏ। ଗପ ବିଷୟରେ ଯଦି କିଛି କହିବାକୁ ଚାହୁଁଥାନ୍ତି, ତେବେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ମତାମତ ଦିଅନ୍ତୁ। ମୁଁ ପୁଣି ଥରେ ଆଉ ଗୋଟେ ଅତି ସୁନ୍ଦର ଗପ ଧରି ଆସିବି। ନମସ୍କାର।